କାରଣ ମୁଁ ଭାବିଲି ଯେ ଯାତ୍ରା ଆର୍ଟିଷ୍ଟ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ। ଟାଣୁଆ ଖରାରେ ଫାଟି ଆଁ କରିଥିବା ଏଇ ମାଟିଟା ବାଦଲ ଫଟା ବର୍ଷା ପାଇଁ ଆକାଶକୁ ଅନେଇ ବାଦଲ ଖୋଜୁଛି ସ୍ୱରାଜ।
ତମେ ଯଦି ମତେ ତମ ହୃଦୟରୁ ଭଲ ପାଉଥାଅ, ତାହେଲେ ମୁଁ ଏଇଠି ବସିଲି ଆକାଶ, ଆଉ ଆଖି ବୁଜିଲି, ଆଉ ମୋ ଆଖି ଖୋଲିଲା ଭିତରେ ତମେ ଆସିକି ମୋ ପାଖରେ ପହଞ୍ଚି ଯାଇଥିବ। ମୁଁ ଏଇଠି ବସିଲି ଆକାଶ।
ନମସ୍କାର, ମୁଁ ତମସା ମିଶ୍ର, ଆପଣମାନଙ୍କର ନାୟିକା। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଏବେ ଦୁର୍ଗା ମନ୍ଦିରରେ କାର୍ଯ୍ୟରତ ଅଛି। ମୋ କ୍ୟାରିୟର ଆରମ୍ଭ ହୋଇଛି ବାଣେଶ୍ୱରୀ ଯାତ୍ରା ଗାଁରୁ। ବାଣେଶ୍ୱରୀ ଯାତ୍ରା ଗାଁ ପରେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ରଙ୍ଗମହଲରେ କଣ୍ଟିନ୍ୟୁ କରୁଥିଲି। ରଙ୍ଗମହଲ ଭିତରେ ମୋର ପୁଅ ରହିଲା, ବର୍ଷେ ଗ୍ୟାପ୍ ନେଲି। ଗ୍ୟାପ୍ ନେଇ ସାରିଲା ପରେ ଆର ବର୍ଷ ସାଇ ସମ୍ରାଟରେ ଥିଲି, ଏଥରକ ପୁଣି ଆସିଛି ଦୁର୍ଗା ମନ୍ଦିର।
ଆରେ ରୁଚିକା, ତମେ କୁଆଡ଼େ ଗଲ?
ଆକାଶ, ତମେ ଆସିଛ ଆକାଶ, ସତରେ ତମେ ଆସିଛ। I love you Akash, I love you too much.
ମୋର ଏଣ୍ଟ୍ରି ଯାତ୍ରା ଗାଁରେ ଗୁରୁ ସାର୍ ଗୁରୁ ତାଙ୍କ ନାଟକ ହେଇଥିଲା ବାହାବାରେ ଉପରବାଲା। ମୋ ଯାତ୍ରାର ପ୍ରଥମ ବର୍ଷ, ସେଇ ପ୍ରଥମ ବର୍ଷରେ ଖଣ୍ଡଗିରିରେ 6 ରାତି ସେଇ ଗୋଟିଏ ନାଟକ ହାଉସଫୁଲ୍, ଷ୍ଟାଣ୍ଡିଂ ଟିକଟ ଗଲା। ତା ଦେହରେ ମୋର ମେଜର ଚରିତ୍ର ଥାଏ। ସେଇ ନାଟକରୁ ହିଁ ଲୋକ ମୋତେ ଚିହ୍ନିଛନ୍ତି। ତାପରେ ରଙ୍ଗମହଲର କଲି, ମାମା ପଳେଇଲେ ଗୋଟେ ବର୍ଷ କରିକି, ତାପରେ କଣ୍ଟିନ୍ୟୁ ଚାଲିଲା 3 ବର୍ଷ ନାଟକ। ମୁଁ ସେଇ ଭଦ୍ରିକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ଭୁଲ ତୋର ଭୋଗୁଛି ମୁଁ, ଏ ନାଟକରେ ଲୋକ ସମସ୍ତେ ମୋତେ ଜାଣିଦେଲେ। ପାଠପଢ଼ା ବେଳୁ ମୁଁ +2 ବେଳୁ ସିରିଏଲ୍ କରୁଥିଲି। ମୋ ପ୍ରଥମ ସିରିଏଲ୍ ଥିଲା ଦୂରଦର୍ଶନର ସୁନା କଳସ, ଲିଡ଼ିଂ କ୍ୟାରେକ୍ଟର କରୁଥିଲି। ସିରିଏଲ୍ କରିଲା ଭିତରେ ମୋତେ ଇଚ୍ଛା ହେଲା ଟିକେ ଯାତ୍ରାକୁ ଆସିବାକୁ, କାରଣ ମୁଁ ଭାବିଲି ଯେ ଯାତ୍ରା ଆର୍ଟିଷ୍ଟ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ। ଆମେ ସିରିଏଲରେ କାନ୍ଦିବାକୁ ହେଲେ ଆଖିରେ ଗ୍ଲିସରିନ୍ ନେଇକି କାନ୍ଦୁ, କିନ୍ତୁ ଯାତ୍ରାର ଯେଉଁ କଳାକାରମାନେ କାନ୍ଦନ୍ତି, ଡାଇରେକ୍ଟ କାନ୍ଦନ୍ତି, ଲୋକଙ୍କୁ ସମ୍ମୁଖରେ ହସାନ୍ତି, ତାଙ୍କ ସାମ୍ନାରେ କାନ୍ଦନ୍ତି। ସେଥିପାଇଁ ଭାବିଲି ମୁଁ କିଛିଟା ଅଧିକା ଶିଖିବାକୁ ହେଲେ ଯାତ୍ରାକୁ ଯିବାକୁ ପଡ଼ିବ। ତାପରେ ଦାନା ପାଣି ଯେତେବେଳେ ଯାହାର ଯେଉଁଠି ଲେଖା ହେଇଥାଏ, ପରି ସିରିଏଲ୍ କରୁଥିଲି, ସେତେବେଳେ ମୋତେ ମନୋଜ ନାୟକ, ମନୋଜ ଭାଇ ମୋତେ ଅଫର୍ ଦେଇଥିଲେ। ଗଲି, ଚାଲିଛି ଚାଲିଛି ଚାଲିଛି। ନାଇଁ, ଡିଏସ୍ପି ଦୁର୍ଗା ତ ବହୁତ ଭଲ ନାଟକଟେ ହେଇଛି। ଡିଏସ୍ପି ଦୁର୍ଗା ହେଇଛନ୍ତି ଅପା, ସିଏ ମୋ ଶାଶୁ କ୍ୟାରେକ୍ଟର କରୁଛନ୍ତି, ଡଲି ଅପା, ଯାତ୍ରା ଜଗତର ଯାହାକୁ ଡାଇଲଗ୍ କୁଇନ୍ କୁହନ୍ତି। ବହୁତ ବଢ଼ିଆ ହେଇଛି ନାଟକଟି। ଗୋଟେ ଆଜିକାଲି ଦୁନିଆରେ ଯାହା ସବୁ ଘଟୁଛି ତାରି ଉପରେ ହେଇଛି ନାଟକଟି। ଟାଣୁଆ ଖରାରେ ଫାଟି ଆଁ କରିଥିବା ଏଇ ମାଟିଟା ବାଦଲ ଫଟା ବର୍ଷା ପାଇଁ ଆକାଶକୁ ଅନେଇ ବାଦଲ ଖୋଜୁଛି ସ୍ୱରାଜ। କିନ୍ତୁ ଆଉ ବାଦଲ ଫଟା ବର୍ଷା ଆବଶ୍ୟକ ନାହିଁ। ଶୀତୁଆ ସକାଳର କାକର ଠୋପାରେ ସେ ତା ଶୋଷ ମେଣ୍ଟେଇ କମ୍ କୋମଳମତି ଘାସ ପରି ସିଏ ତମ ମୁହଁରେ ହସ ଫୁଟେଇବ ସ୍ୱରାଜ। ଆଉ ତମ ପାଖ ପାଖେ ରହି ତମ ଶେଷ ମୁହୂର୍ତ୍ତରେ ସେ ତମ ଓଠରେ ପାଣି ଦେବ ସ୍ୱରାଜ, ତମ ଓଠରେ ପାଣି ଦେବ।
ଆସିଲ କାହିଁକି ଆକାଶ? କଣ ହେଇଛି ତମର? ତମେ ଯଦି ମତେ ତମ ହୃଦୟରୁ ଭଲ ପାଉଥାଅ, ତାହେଲେ ମୁଁ ଏଇଠି ବସିଲି ଆକାଶ, ଆଉ ଆଖି ବୁଜିଲି, ଆଉ ମୋ ଆଖି ଖୋଲିଲା ଭିତରେ ତମେ ଆସିକି ମୋ ପାଖରେ ପହଞ୍ଚି ଯାଇଥିବ। ମୁଁ ଏଇଠି ବସିଲି ଆକାଶ, ଆଉ ତମ କଥା ଭାବିଲି।
ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର।